ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଦିନ ଦ୍ୱିପହରେ ରାଜରାସ୍ତା ଉପରେ ଚାଲିଛି ଚୋରାଚାଲାଣର କାରବାର। ସୁରକୁପାରି ରାଜରାସ୍ତା ଉପରେ ଖଣି ମାଫିଆମାନେ ଦିନ ଦ୍ୱିପହରେ ମାଙ୍କଡ଼ା ପଥର ଚୋରାଚାଲାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ନମ୍ବର ବିହୀନ ଟ୍ରାକ୍ଟରରେ ଗଡ଼ପୋଖରୀ ଗ୍ରାମରୁ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବାର ସୂଚନା ମିଳିଛି। ପ୍ରଶାସନର ଆଖି ଆଢୁଆଳରେ ଗଡ଼ପୋଖରୀ ଗ୍ରାମର ତପନ ଦଳେଇ ନାମକ ଜଣେ ଅସାମାଜିକ ବ୍ୟକ୍ତି ଏହି ଚୋରାଚାଲାଣ ଜାରି ରଖିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଗାଡ଼ି ଏଇଟା?
ତପନ ଦଳେଇ।
ଘର?
ଗଡ଼ପୋଖରୀ।
କୋଉଠୁ ମାଙ୍କଡ଼ା ପଥର ନେଇକି ଆସିଲେ?
ମାଙ୍କଡ଼ା ଘର କଥା ଥିଲା ଷ୍ଟକ୍।
କୋଉ ଘର ପାଖରେ?
ଆମ ଘର ପାଖରେ।
ଘର ପାଖରେ କେବେ ଷ୍ଟକ୍ ଥିଲା? କେବେ ଷ୍ଟକ୍ ଥିଲା ଏଇଟା ତ ଏବେ?
ଆଗରୁ।
ଆଗରୁ ମାନେ କେତେ ଦିନ ହେଲା?
ହେଇଗଲା ତଥାପି 2 ମାସ ପନ୍ଦର।
2 ମାସ ପୂର୍ବରୁ। 2 ମାସ ପୂର୍ବରୁ ଘର ପାଖରେ ଷ୍ଟକ୍ ଥିଲା। 2 ମାସ ପୂର୍ବରୁ ଆସିଲା କୋଉଠି? ବର୍ତ୍ତମାନ ତ ଖଣି ଫଣି ଚାଲୁନାହିଁ କିଛି।
ଆଗରୁ।
ଖଣିରୁ ଖୋଲିଛ? ଚୋରା ଖଣିରୁ ଖୋଲିଛ?
ନା।
କୋଉଠି ନେଇକି ଆସ ମାଲ?
ହଁ, ଲାଗି ଆଗରେ ପଡ଼ିବ।
ଏ ପରମିସନ୍ କ'ଣ ଅଛି ମାଲ ଯେଉଁ ନେଇକି ଆସ?
ମୁଁ କହିପାରିବିନି।
କିଛି ପରମିସନ୍ ନାହିଁ?
ମୁଁ କହିପାରିବିନି, ମାଲିକ ଜାଣିଥିବେ।